ମହାପାତ୍ର, ମୁଁ Lakshmi civil engineering store assistant. ତ ଆମ ଘର ବି ଏଇ ପାଖରେ। ତ ତେନ୍ତୋଳ।
କେଉଁ ଗାଁ? ଆପଣ ଖବର କେମିତି ପାଇଲେ?
ମୋତେ ରାତିରେ ସିକ୍ୟୁରିଟି ଫୋନ୍ କରିଛନ୍ତି। ମୋ ଫୋନ୍ ସାଇଲେଣ୍ଟ ଥିବାରୁ ମୁଁ ଉଠେଇ ନଥିଲି। ତାପରେ ସେମାନେ ମୋ ଘରକୁ ଯାଇକିନା ଆମ ପଚାରି ପଚାରି ଘରୁ ଯାଇକି ଜଣଙ୍କ ସାଙ୍ଗରେ ଯାଇ ଗାଁ ଜଣେ ଗାଁ ଲୋକ ସହିତ ଯାଇକି ମୋତେ ଡାକିଲେ। ମୁଁ ସାଙ୍ଗେ ସାଙ୍ଗେ ଆସିଲି। ଦେଖିଲା ବେଳକୁ ମୁଁ ଜଣଙ୍କୁ ଡାକିଦେଇ ଫୋନ୍ କରିଦେଇ ମୁଁ ସାଙ୍ଗେ ସାଙ୍ଗେ ଆସିଲି। ତ ଦେଖିଲା ବେଳକୁ ଗୋଟାଏ ଗାଡ଼ି, ଦୁଇଟା ଗାଡ଼ି ଉପରେ ଅଛି, ଆଉ ଗୋଟେ ଗାଡ଼ି ପଡ଼ିଆ ଭିତରକୁ ଗଡ଼େଇ ଦେଇଛନ୍ତି। 23ଟା ପାଇପ୍ ଲୋଡ଼୍ କରିଛନ୍ତି। ପଚାରିଲି ଡ୍ରାଇଭରକୁ, ପଚାରିଲି, ମୁଁ କହିଲି କ'ଣ ପାଇଁ ଆସିଛନ୍ତି? ନା, ଆମେ ଜିନିଷ ପାଇପ୍ ନେବାକୁ ଆସିଛୁ। ନା, କିଏ ପଠେଇଲା? ନା, ଟ୍ରାନ୍ସପୋର୍ଟର ପଠେଇଛି। କେଉଁ ଟ୍ରାନ୍ସପୋର୍ଟର? ସିଏ ଆଉ କେଉଁ ଟ୍ରାନ୍ସପୋର୍ଟର ନାଁ କହିଲେନି। ତ ସିଏ ମୁଁ ଆଗ କ'ଣ କଲି, ତାଙ୍କ ଗୋଟାଏ ଗାଡ଼ି ଷ୍ଟାର୍ଟ ହେଇଥିଲା, ସେ ଡ୍ରାଇଭର ନଥିଲା, ମୁଁ ଚାବି ନେଇଗଲି। ଆଉ ସବୁ ତାପରେ ଗାଁ ଲୋକ ଆସି ପହଞ୍ଚିଗଲେ। ତାପରେ ସେ ସବୁ ଗାଡ଼ି ଚାବି ଆଗ ମୁଁ ନେଇଗଲି।
କେତେ ଜଣ ଆସିଥିଲେ?
ସେ ଟୋଟାଲି ଆମ ଆସିଲା ବେଳକୁ ସେ ଯେଉଁ ଲେବର ଯିଏ ଲୋଡ଼୍ କରୁଥିଲେ ସେ ପଳେଇ ଯାଇଛନ୍ତି। କେବଳ ଏ ଡ୍ରାଇଭର, ହେଲ୍ପରକୁ 6 ଜଣ ଥିଲେ।
ଆଉ ଆପଣ କାହାକୁ ଜଣେଇଲେ?
ତାର ଆମ ଇଏ PM ଯିଏ, ସେ ଫୋନ୍ କରିଥିଲେ। ଆମ ଇନଚାର୍ଜ ଯିଏ, ସେ ଫୋନ୍ କରିଥିଲେ। ତାପରେ ମୁଁ ସେ ତାଙ୍କୁ ସବୁ ଜଣେଇଦେଲି, ମୁଁ ଚାବି ରଖିଦେଇଛି। ତ ଥାନାକୁ ସେମାନେ ବି ଖବର ଦେଇଦେଲେ। ତ ଯେଉଁ ଆସି ତାପରେ ଆସିଲେ ସମସ୍ତେ, ଥାନାବାଲା ଆସିକିନା ସେ ଡ୍ରାଇଭର।
କେତେ ଜଣଙ୍କୁ ନେଇଛନ୍ତି?
6 ଜଣଙ୍କୁ ନେଇଛନ୍ତି।
କ'ଣ ପରିଚୟ?
ମଳିରଞ୍ଜନ ଖୁଣ୍ଟିଆ। ଆମେ ଏଠି ସିକ୍ୟୁରିଟି ଅଛୁ। ଆମ ଘର ହେଉଛି ଜିରାଳ।
କ'ଣ ଭାଇ ସବୁ ଏଠି ଘଟଣା ହେଇଛି?
ଘଟଣା ହେଇଛି ଯେ 2:15ରେ ତିନିଟା ଗାଡ଼ି ଆସିଲା ଆଉ ଗୋଟେ କାର୍ ଆସିଲା। ସେ କାର୍ ଦେଖେଇକିନି ତାଙ୍କୁ ସିଏ ପଳେଇଲା ସେ କାର୍ଟା। ଆଉ ଇଏ ତିନିଟା ଯେଉଁ ଗାଡ଼ି ଆସିଥିଲେ, ସେ ତିନିଟା ଗାଡ଼ି ଆସିଥିଲେ, ସିଏ ମାଲ ଲୋଡ଼୍ କଲେ। 12 ଜଣ ଲୋଡ଼୍ କରୁଥିଲେ, 12 ଜଣରୁ 15 ଜଣ ଲୋଡ଼୍ କରିଥିଲେ। ଆଉ 5 ଜଣ ତାଙ୍କ ସାଙ୍ଗରେ ଡ୍ରାଇଭର 4 ଜଣ ଆସିଥିଲେ, ଆଉ ଜଣେ ତାଙ୍କର ଲିଡର ଜଣେ ଯିଏ ଆସିଥିଲେ। ଆସିଲା ପରେ ସେ ଲୋଡ଼୍ କରିଥିଲେ। ଆମେ ସିକ୍ୟୁରିଟି ଅଛୁ ଏଠି। ଆମେ ଗଲୁ ଲୁଚିକିନି ବଣରେ ପଶିକିନି ଦେଖୁଥିଲୁ। ଦେଖିଲା ପରେ ସେଇଠୁ ସେ ଯେମିତି ଲୋଡ଼୍ କଲେ, ସେଇଠୁ ଆମେ ଆମ ସାର୍ଙ୍କ କତିକି ଫୋନ୍ କରି ଜଣେଇଲୁ। ଆମ ସାର୍ ତିନି ଜଣ ଉଠେ, 2 ଜଣ ଉଠେଇଲେନି, ଆଉ ଜଣେ ଆମର ଯିଏ ସୁପରଭାଇଜର ଅଛନ୍ତି ସିଏ ଉଠେଇଲେ। ଉଠେଇଲା ପରେ ସେଇଠୁ ଆମେ ତାଙ୍କୁ କହିଲୁ ଯେ ସାର୍, ଚୋରି ହେଉଛି। ସିଏ ଫୋନ୍ କଲେ ଆମ ଆଉ ଉପର ସାର୍ ଯେଉଁମାନେ ଅଛନ୍ତି ତାଙ୍କ କତିକି ଫୋନ୍ କଲେ। ସିଏ ଆଉ ଉଠେଇଲେନି ଫୋନ୍। ସେଇଠୁ ଆମେ କ'ଣ କଲୁ, ଲୁଚି ଲୁଚି ଯାଇକିନି ସେଠି ଜଣେ ବଣ୍ଟି ସାର୍ ଅଛନ୍ତି, ତାଙ୍କ ଘରକୁ ଗଲୁ। ତାଙ୍କ ଘରକୁ ଗଲା ପରେ ତାଙ୍କୁ ଡାକିଲୁ, ସିଏ ଆସିଲେ। ଆସିଲା ପରେ ସେଇଠୁ ଗାଡ଼ି ନେଇକିନି ଆସିଲେ ଯେମିତି, ସେଇଠୁ ତାପରେ ଆମ ପେଟ୍ରୋଲିଂ ପିଲା ଥିଲେ, ଆମ ସାଙ୍ଗ ସବୁ, ତାଙ୍କୁ ଡାକିଲୁ। ଡାକିଲା ପରେ ସେଇଠୁ ସିଏ ଆସିଲେ। ସେଇଠୁ ସେ ବଣ୍ଟି ସାର୍ ଯିଏ, ତାଙ୍କୁ ଡାକିଲୁ, ସିଏ
ବଣ୍ଟି ସାର୍ଙ୍କ ଘରଟା କୋଉଠି?
ବଣ୍ଟି ସାର୍ଙ୍କ ଘର ହେଉଛି ତେନ୍ତୋଳ।
ଇଏ କେଉଁ ଜାଗାରୁ ପାଇପ୍ ଚୋରି ହେଉଥିଲା?
ତେନ୍ତୋଳରୁ ଚୋରି ହେଉଛି।
ତେନ୍ତୋଳ କୋଉ ଜାଗାରୁ?
ତେନ୍ତୋଳ ଶିବ ମନ୍ଦିର ପାଖରେ ଚୋରି ହେଉଛି।
ଆଉ ଥାନା ବାଲା ଆସିଥିଲେ?
ଥାନା ବାଲା ଆସିଥିଲେ, 5 ଜଣଙ୍କୁ ଆରେଷ୍ଟ କରିକି ନେଇଛନ୍ତି। ଆଉ ଯେଉଁ 10-12 ଜଣ ଲେବର ଲୋକ ଥିଲେ, ସିଏ ଦୌଡ଼ିକିନି ପଳେଇଲେ।
ଆମ ହେଉଛି ଏଠିକାର ସିକ୍ୟୁରିଟି, ହାଇଟେକ୍ ସିକ୍ୟୁରିଟି। ଆମ ଘରଟା ଜିରାଳ। ଆମ ନାଁ ହେଉଛି ରଶ୍ମିରଞ୍ଜନ ଭୂୟାଁ।
କ'ଣ ଏଠି ହେଇଛି ଅପରିଷ୍କାର ପରିସ୍ଥିତି?
ଏଠି ରାତି 2:15ରେ ଆସିକି ଗାଡ଼ି ନାଗିଲା, ଟ୍ରକ୍।
କେଉଁଠୁ?
ଆମର ଏଇ ତେନ୍ତୋଳ ଶିବ ମନ୍ଦିର କତିରୁ।
କ'ଣ ପାଇଁ?
କ'ଣ ପାଇଁ ତ ଚୋରି କରିବା ପାଇଁ ଆସିଥିଲେ। ଆମେ ଏଠି ଗାର୍ଡ଼ ଥିଲୁ। ଲୁଚିକିନି ତାଙ୍କୁ ଦେଖିଲୁ କ'ଣ କରୁଛନ୍ତି ସେମାନେ। ତାପରେ
ତାପରେ କ'ଣ କଲେ?
ସେମାନେ ଆସିକିନି ସେ ବିଲ ପଟରେ ସେପଟରେ ଖସିକିନି ଗଲେ, ମାନେ ଗଲେ। କିଛି ସମୟ ପରେ ଆମେ ଛପିକିନି ରହିଲୁ। ଆମେ କହିଲୁ କ'ଣ କରୁଛନ୍ତି ସେମାନେ, ଦେଖିବା ଗଲାବେଳକୁ ସେ ତାପରେ ଆମେ ଲୁଚିକି ଯାଇ ସେ ବଣରେ ପଶିଲୁ। ବଣରେ ପଶିଲା ବେଳକୁ ଦେଖିଲା ବେଳକୁ ଆମର କମ୍ପାନୀର ପାଇପ୍ ଗୁଡ଼ାକ ସବୁ ଟ୍ରକ୍ରେ ଲୋଡ଼୍ କରୁଛନ୍ତି। ଆମେ ଯଥାଶୀଘ୍ର ଆମର ଉପର ଅଧିକାରୀ କତିକି ଫୋନ୍ କଲୁ। ଉପର ଅଧିକାରୀ ଫୋନ୍ କଲୁ, କେହି ଉଠେଇଲେନି। ଆମର ସଂସ୍ଥାର ସୁପରଭାଇଜର ଫୋନ୍ ଉଠେଇଲେ, ସିଏ ବି ବାଉଳା ବେଚୁଳା ହେଲେ। ସିଏ ଚାରିଆଡ଼ୁ ଫୋନ୍ କଲେ, କେହି ଉଠେଇଲେନି। ତାପରେ ଆମେ କ'ଣ କଲୁ, କହିଲୁ ସାର୍ ଆମେ ଆଜି ମଲୁ, ଆମେ ଆପଣଙ୍କ ମାଲ ଚୋରି ହେଇଗଲା, ଆମେ ଆଉ କିଛି କରିପାରିବୁନି। ଏଇଆ କହି ଆମେ ସେ ବିଲ ବାଟେ ଦୌଡ଼ିକି ଯାଇକିନି ଗାଁରେ ଜଣେ ଥିଲେ।
ନା ବଣ୍ଟି ସାର୍, ବଣ୍ଟି ସାର୍ ବୋଲି କହନ୍ତି। ତାଙ୍କ ଘରକୁ ଯାଇ ତାଙ୍କୁ ଡାକି ଆଣିଲୁ।